ନମସ୍କାର, ଶୁଭ ସନ୍ଧ୍ୟା, ଅଭିନନ୍ଦନ ମୋ ଚ୍ୟାନେଲକୁ। ଆଜି ଗୋଟିଏ ଗଳ୍ପ କହିବି, ଆମେ କେତେ ଗରୀବ। ଗୋଟିଏ ରାଜ୍ୟରେ ଜଣେ ଧନୀ ଲୋକ ଥିଲେ। ପାହାଡ଼ ଉପରେ ସେ ଘର କରିଥିଲେ, ତାଙ୍କ ପରିବାର ସହିତ ରହୁଥିଲେ। ତାଙ୍କର ସୁରକ୍ଷା ପାଇଁ ସେ ଘର ଚାରିପଟକୁ ଚାଇନିଜ୍ ଗେଟ୍ ୱାଲ୍ ଭଳି ୱାଲ୍ ତିଆରି କରିଥିଲେ ଏବଂ ଗୋଟିଏ ଷଣ୍ଢ ଭଳି କୁକୁର ରଖିଥିଲେ ଏବଂ ଘରୁ ସୈନିକ ମଧ୍ୟ ରଖିଥିଲେ। ତାଙ୍କ ଘର ରୁ ଦେଖିପାରିବ ଜଣେ, ଘରୁ ରହିକି ତଳର ଦେଖିପାରିବ ପାହାଡ଼, ଝରଣା, ଶସ୍ୟକ୍ଷେତ୍ର ଆଉ ଡାର୍ଜିଲିଂ ଷ୍ଟାର୍ ବି ଦେଖିପାରିବ, ମୁନ୍ ଦେଖିପାରିବ, ସବୁ ଦେଖିପାରିବ। ସେ ଯେତେବେଳେ ଜହ୍ନ ରାତିରେ ତାଙ୍କ ଘରର ସୌନ୍ଦର୍ଯ୍ୟ ବହୁତ ବିକଶିତ ହେଉଥିଲା ଏବଂ ଅନ୍ଧାର ରାତିରେ ଯେତେବେଳେ ଆକାଶ ଅନ୍ଧାର ଥିଲା, ସେତେବେଳେ ତାଙ୍କର ସବୁ କୃତ୍ରିମ ବଲ୍ବ ସବୁ ଜଳୁଥିଲା ବଗିଚାରେ, ଘରେ। ତେଣୁ ସେ ବହୁତ ସ୍ୱତନ୍ତ୍ର ସୌନ୍ଦର୍ଯ୍ୟରେ ପରିପୁଷ୍ଟ ହେଉଥିଲା ତାଙ୍କ ବିଲ୍ଡିଂ। କିନ୍ତୁ ଏ ଯେଉଁ ତଳେ ଯେଉଁ ଗରିବ ଲୋକମାନେ ଥିଲେ, ତାଙ୍କର ଅନ୍ଧାର ରାତିରେ ତାଙ୍କ ଘର ଅଦୃଶ୍ୟ ହେଇଯାଉଥିଲା। ଏହା ଦେଖି ତାଙ୍କର ସେ ଧନୀ ଲୋକର ଖୁସି ଦ୍ୱିଗୁଣିତ ହେଉଥିଲା। କିନ୍ତୁ ଧନୀ ଲୋକର ଏକମାତ୍ର ଦୁଃଖ ଥିଲା ଯେ ତାଙ୍କର ଗୋଟିଏ ମାତ୍ର ପୁତ୍ର, ଯିଏକି ତାଙ୍କ ଧନ ସମ୍ପତ୍ତି, ତାଙ୍କ ପ୍ରାଚୁର୍ଯ୍ୟରେ, ତାଙ୍କ ବିଳାସ ବ୍ୟସନରେ ତାଙ୍କର ତା'ର ଆଦୌ ଆସକ୍ତି ନଥିଲା ଏବଂ ସିଏ ସବୁବେଳେ ସେ କୁଡ଼ିଆ ତଳକୁ ଅନେଇ ରହୁଥିଲା, ସେ କୁଡ଼ିଆକୁ ଅନେଇ ରହୁଥିଲା, ତଳକୁ ସେ ଅନେଇ ରହୁଥିଲା। ଏହା ଦେଖି ଦିନେ ଧନୀ ଲୋକ ବହୁତ ବ୍ୟସ୍ତ ହେଇପଡ଼ିଲେ ଏବଂ ତାକୁ ଗୋଟିଏ ନୂଆ କାରରେ କହିଲେ, ଚାଲ ବୁଲିଯିବା। ନୂଆ କାରରେ ବସି ତାକୁ ବୁଲେଇ ନେଲେ, ଚାରିପଟ ବୁଲେଇ ନେଲେ, ସବୁ ତଳକୁ ଓହ୍ଲେଇ ନେଲେ। ପିଲାଟି ଭାରି ଖୁସି ହେଲା। ସେଦିନ ସେ ନୂଆ ପୃଥିବୀ ଦେଖିଲା। ସବୁବେଳେ ଘର ଭିତରେ ବନ୍ଦୀ ହେଇ ରହୁଥିଲା। ଘର ଭିତରେ ସେ ବନ୍ଦୀ ଭଳି ରହିଥିଲା ସେ ଏତେ ବଡ଼ ବିଲ୍ଡିଂ ଭିତରେ। କିନ୍ତୁ ଯେତେବେଳେ ବାହାରକୁ ଆସିଲା, ସେ ନୂଆ ପୃଥିବୀ ଦେଖିଲା, ବହୁତ ଖୁସି ହେଲା। ଯେତେବେଳେ କିଛି ସମୟ ସେ ତାଙ୍କ ବାପା ତାଙ୍କୁ ବୁଲେଇଲେ ଏବଂ ଫେରିବା ବାଟରେ କହିଲେ, କ'ଣ ଦେଖିଲୁ? ସେ ବାପା ଭାବିଲେ ଯେ ଗରୀବ ଲୋକଙ୍କର ଅଭାବ ଅସୁବିଧା ଯେଉଁ ଅଛନ୍ତି, ଯେଉଁ ଦୁଃଖ ଦୈନ୍ୟରେ ଅଛନ୍ତି, ତାକୁ ପରିସ୍ଥିତି ଅଛନ୍ତି କାରଣ ପରିସ୍ଥିତିରେ ୟାକୁ ଦେଖି ପୁଅର ମନ ପରିବର୍ତ୍ତନ ହେଇଥିବ, ତାକୁ ତା'ର ଔଷଧ ଭଳି ଗୋଟେ କାମ ଦେବ, ତାକୁ ନେଇ ବୁଲେଇ ଆଣିବି, ଏହା ଭାବିଥିଲେ ବାପା। କିନ୍ତୁ ପୁଅଟି ଉତ୍ତର ଦେଲା, ବାପା, ଆମର ଗୋଟିଏ କୁକୁର ଅଛି, ତାଙ୍କର କେତେ କୁକୁର ଅଛନ୍ତି। ଆମର ପୋଖରୀ, ଗୋଟିଏ ପୋଖରୀ ଅଛି, କିନ୍ତୁ ତାଙ୍କର ରିଭର୍ ଅଛି। ଆମର ସୈନିକ ରଖିଛନ୍ତି ଆମକୁ ସୁରକ୍ଷା ଦେବା ପାଇଁ, ତାଙ୍କର ଫ୍ରେଣ୍ଡସ୍ ଅଛନ୍ତି। ଆମର ଲାଇଟ୍ ଲଗେଇଛନ୍ତି, କୃତ୍ରିମ ଲାଇଟ୍ ଲଗେଇଛନ୍ତି ଘର ଭିତରେ, ତାଙ୍କର ଡାର୍ଜିଲିଂ ଷ୍ଟାର୍, ମୁନ୍, ଏ ଲାଇଟ୍ ତାଙ୍କର ସବୁ ଅଛି। ତେଣୁ ଆଉ ଆମେ ଯାହାକୁ କିଣୁଛ, ସେମାନେ ତାକୁ ସୃଷ୍ଟି କରୁଛନ୍ତି, ତିଆରି କରୁଛନ୍ତି, କୃଷକମାନେ ତିଆରି କରୁଛନ୍ତି। ଏହା କହି କହିଲା, ଧନ୍ୟବାଦ ବାପା, ମୋତେ ଏସବୁ ଦେଖେଇଥିବାରୁ। ମୁଁ ସେ କୃଷକଙ୍କ ପାଖରେ ମୁଁ ରହିବାକୁ ଚାହୁଁଛି। ମୁଁ ଏ ଧନ ପ୍ରାଚୁର୍ଯ୍ୟ ଭିତରେ ଆପଣଙ୍କ ପାଖରେ ରହିବାକୁ ଚାହୁଁନି, ମୁଁ ସେ କୃଷକଙ୍କ ପାଖରେ ରହିବାକୁ ଚାହୁଁଛି। ଶୁଭ ସନ୍ଧ୍ୟା।